ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଓଡ଼ିଶା, ଜୟ ଜଗନ୍ନାଥ। क्या हालचाल ଭାଇ ଲୋଗ? ଆଉ ଦେଖିପାରୁଥିବେ, ପୁରା ଜାଗାଟା ପୁରା ମସ୍ତ ହେଇଛି। ଆଉ ଏଠିକି ଆସିଛି କ'ଣ ପାଇଁ ଆପଣମାନେ ଜାଣିଥିବେ, ୟା ପୂର୍ବ ବ୍ଲଗ୍ରେ ବି ଦେଖିଥିବେ, ଏଇ ଜାଗାଟା ଦେଖେଇଥିଲି, ପୁରା ଡିଟେଲରେ ଦେଖେଇଥିଲି। ଥରେ ନୂଆ ବର୍ଷ ନା କେଉଁଥର ଦେଖିଥିଲି ଗୋଟେ, ମୋର ମନେ ନାହିଁ। ନୂଆ ବର୍ଷ ନୁହେଁ, ମକର। ଆଉ ଥରେ ବି ଆସିଥିଲି ତା ପୂର୍ବରୁ। ଆଉ ଆଜି ପୁରା ଆସିଛି, ପୁରା ମସ୍ତ ଲାଗୁଛି ଦେଖିପାରୁଥିବେ। ଆଜି ଆସିଛି କାରଣ ମୋ ମାଉସୀର ଗୋଟେ ବାହାଘର ଅଛି ଏଇ ଗାଁରେ, ମାନେ ଏଇ ଯେଉଁ ଏଇଟା ଗାଁଟା ଅଛି ରଗଦା, ଆଉ ଏଇଟା ହେଲା ରଗଦା ଡ୍ୟାମ୍। ଆଉ ମୋ ସହିତ ଅଛି ମୋ ଭାଇ ଆଉ ଜଣେ ଅଛନ୍ତି ବଡ଼ ଭାଇ ଜଣେ। ଆଉ ଏଇଠି ଆକ୍ଚୁଆଲି ଆମେ ଆସିଛୁ ଗାଧୋଇବା ପାଇଁ। ଦେଖିପାରୁଥିବେ, ଏତେ ବଡ଼ ସିନେରୀ, ପୁରା ମସ୍ତ ଜାଗା, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଏପଟେ ପୁରା ମେଣ୍ଢା ମେଣ୍ଢା ଚରୁଛନ୍ତି, ଦେଖିପାରୁଥିବେ। ଆଉ ଫଟୋ ଫଟୋ ଦୁଇଟା ଖଣ୍ଡେ ଉଠେଇକି ଆଉ ଯିବା, ଗାଧେଇକି ଯିବା, କାରଣ ବାହାଘର ଟିକେ ବିଜି ଅଛି ତ, ସେଥିପାଇଁ ଯିବାକୁ ପଡ଼ିବ। ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଗାଧେଇବା। କେମିତି ମାନେ ଏତେ ବଡ଼ ନଦୀରେ ମଜା ନେବା। ଫାର୍ଷ୍ଟ ଟାଇମ୍ ଏଇଠିକି ଗାଧଉଛି। ତଳକୁ ଯିବା, ଦେଖିବା। ଆଉ ବାକି ତ ମୁଁ ଡ୍ୟାମ୍ ପୁରା ଦେଖେଇ ଦେଇଥିଲି, ଏଇଟା ଦେଖିପାରୁଥିବେ, ଡ୍ୟାମ୍ ପୁରା ଦେଖେଇ ଦେଇଥିଲି। ଆଉ ଉପରେ ମନ୍ଦିର ବି ଅଛି। ଆଉ କ'ଣ ଦେଖିବାର ବାକି ଅଛି? ଆଉ ତଳେ ପାର୍କ, ଏଇଟା ଦେଖନ୍ତୁ, ଏଇ ପାର୍କ ବି ମୁଁ ଦେଖେଇଛି, ସବୁ ଦେଖେଇ ସାରିଛି। ବାକି ଗାଧେଇନି, ଆଜି ଯିବା ଗାଧେଇବା ପାଇଁ ତଳକୁ। ଦେଖିପାରୁଥିବେ, let's go. ତ ଏଇଠି ଦେଖିପାରୁଥିବେ କୋଉ ଭଳିଆ ପଥର ଫଥର ପୁରା ଇଏ କରାହେଇଛି। ଆଉ ପାଣି ପୁରା ଏଇଠିକି ଆସେ, ଦେଖିପାରୁଥିବେ, ପାଣି ପୁରା ଏଇଠିକି ଆସେ। ପଥର ଫଥର ଦିଆହେଇଥିଲା, ଏଇଟା ଦେଖିପାରୁଥିବେ, ପଥର ଦିଆହେଇଛି। ଆଉ ପୁରା ପାଣି ଶୁଖି ଯାଇଛି ପୁରା, ଦେଖିପାରୁଥିବେ। ମଝିରେ ପୁରା ଖୁଣ୍ଟି ଫୁଣ୍ଟି ଏରା କ'ଣ ଦେଖାଯାଉଛି, ଗଛ ଫଛ ଖୁଣ୍ଟି। ଆଉ ପୁରା ପାଣି ନୀଲ ହେଇଯାଇଛି ଏଠି, ପୁରା ପାଣି ନୀଲ। ओहो भाई, पूरा आराम से नहाने का है और जाने का है, नहीं तो इधर गिर जाएगा तो हॉस्पिटल जाना पड़ेगा, समझ रहे? अरे देखो, ଏଠି ନା ପୁରା ଗାଧା ହବ, ପୁରା ଅସମ ପାଣି, ତା ସହିତ ପୁରା ବିୟୁଟି ଦେଖିପାରୁଥିବେ, ନ୍ୟାଚୁରାଲ ବିୟୁଟି। ଆଉ ଏଇଟା ଡ୍ୟାମ୍ଟା ସେପଟେ ଅଛି। ଏଠି ମାଛ ଫାଛ ବି ପୁରା ଲୋକ ଧରନ୍ତି। ପାଣି ଶୁଖିଗଲେ ପୁରା ବଡ଼ ବଡ଼ ମାଛ ଥିବେ, ବହୁତ ବଡ଼ ବଡ଼, ଜାଣିପାରୁଥିବେ। ଆଉ ୟା ପୂର୍ବ ଥର ଯାଇ ପୁରାପୁରି ହାତେ ଏଇଭଳିଆ ମାଛ, ଏହେଁ ଏହେଁ ମାଛ। ଆଉ କ'ଣ କହିବି, ସବୁ ତ ଦେଖେଇ ଦେଇଥିଲି ଏ ଡ୍ୟାମ୍ ବିଷୟରେ। ଆଉ ଡ୍ୟାମ୍ ପୁରା ବି ଦେଖେଇଥିଲି, ଆପଣ ଯଦି ଦେଖିନାହାନ୍ତି ତାହେଲେ ଯାଇକି ପୂର୍ବ ବ୍ଲଗ୍ ଦେଖିଦେବେ। ଦଣ୍ଡାଧର, ଏ ଯେଉଁ କହନ୍ତି ରଗଦା ଡ୍ୟାମ୍, ଆଉ ଦଣ୍ଡାଧର ଡ୍ୟାମ୍ ବି ଦେଖେଇଥିଲି, ସେଟା ବି ଆପଣ ଦେଖିଦେବେ। ବାକି ଏଇଠି ଦେଖନ୍ତୁ, ମାଛ ଫାଛ ଏରା କ'ଣ ପୁରା ଆସୁଛନ୍ତି ପାଖକୁ। ମିଛରେ କହିଦେଲି, ମାଛ ଫାଛ କି କିଛି ନାହାନ୍ତି।
ହ୍ୟାଲୋ।
ଆଉ ଦେଖିବା, ଏଇଠି ଗାଧେଇବା, ଗାଧେଇ ସାରିକି ତାପରେ ଯିବା। ଖରା ହରା ଆସୁନି, ନହେଲେ ରିଲ୍ସ ଫିଲ୍ସ ଦୁଇଟା ବନେଇଥାନ୍ତି।
ହଁ, ମାମୁଁ କହୁନ।
ଆଉ ମୋ କ୍ୟାମେରାମ୍ୟାନ୍ ବି ନାହିଁ, କ'ଣ କରିବା ଆଉ।
ଏଇଠି ଅଛି।
ଭାରି ଦୁଃଖ ଲାଗିସ୍।
ବନ୍ଧରେ।
ଚଳିବ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଏଇଠି ଗାଧେଇବା।
ବନ୍ଧରେ, ଡ୍ୟାମରେ।
ପୁରା ଥଣ୍ଡା ପାଣି, ଡ୍ୟାମ୍ ପାଣି ଦେଖିବା।
ଆସୁନ।
ପୁରା ଅଲଗା ପ୍ରକାର ଲାଗିବ। ଥଣ୍ଡା ତ ଏମିତି ବି ଲାଗୁଛି, ବର୍ଷା ପାଗ, ଖରା ଏବେ ଜଷ୍ଟ ବାହାରିଛି। Let's go. ଆଉ ଯଦି କିଛି ଖାସ୍ ହବ ଦେଖେଇଦେବି। ଆଉ ବାକି ଆଜି ମୋ ମାଉସୀର ବାହାଘର ନା, ସେଥିପାଇଁ ମୁଁ ଏଇଠି ଆସିଛି। ତ ଟାଇମ୍ ହେଇଗଲାଣି, ମୋର ବି କାମ ଅଛି ସେଠି, ବହୁତ କାମ, ପ୍ରବଳ କାମ। ଆଉ ଜାଣିପାରୁଥିବେ ବାହାଘରରେ କେତେ କାମ। କ'ଣ କହିବି, ଜଲ୍ଦି ଜଲ୍ଦି ଗାଧେଇ ଏଠୁ ଯିବା।
ଚାଲୁନି ଆଜି ମୁଁ।